ହାଏ ଫ୍ରେଣ୍ଡସ୍, ମୁଁ କେସି ଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି ଦି ଆସିଆଟିକ୍ ସୋସାଇଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର an institute of national importance declared by an act of Parliament under Ministry of Culture, Government of India. ତ ଏଇ ଆସିଆଟିକ୍ ସୋସାଇଟି ତରଫରୁ ନିଯୁକ୍ତି ରହିଛି, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ତ ଏଠି ସମ୍ବିଧାନର ଏକ ଅଧିନିୟମ ସଂସଦ ଦ୍ୱାରା ଘୋଷିତ ରାଷ୍ଟ୍ରୀୟ ମହତ୍ତ୍ୱର ସଂସ୍ଥା ଯେଉଁଟା। ତ ଏଥିରେ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, ତାହା ଜାଣିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍। ତ ଏଥିରେ କ'ଣ ଦେଇଛି, ତା'ର ଭେକେନ୍ସି ଡିଟେଲ୍ସ ସମ୍ପୂର୍ଣ୍ଣ ଜାଣିବା। ତ ମାନେ ତା ଆଗରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣ କେମିତି ନିଜେ ତା'ର ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ asiaticsocietykolkata.org search କରନ୍ତୁ। ତାପରେ ଆପଣଙ୍କର ୱିଣ୍ଡୋ ସାମ୍ନାରେ ଏଇଭଳିଆ ପେଜ୍ଟି ଆସିଯିବ। ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଭେକେନ୍ସି ଆସିବ। ସେଠି ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଭେକେନ୍ସି ଅଛି, ଏଠି କ୍ଲିକ୍ କରିବେ। ତ ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ। ତ ଏଇ ହେଉଛି ତା'ର ନୋଟିଫିକେସନ୍। ଆମେ ୟା ବିଷୟରେ ଡିଟେଲ୍ସ ଦେଖିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ତ ଏଇ ହେଉଛି ଭେକେନ୍ସି ନୋଟିସ୍, ଯେଉଁଟାକି 8 ଅକ୍ଟୋବର 2021ରେ ରିଲିଜ୍ ହେଇଛି ବା ବାହାରିଛି। ତ ଏଠି ତାର ୱେବସାଇଟ୍ ଦେଇଛି। ଆପଣ ଚାହିଁଲେ ଏଇ ୱେବସାଇଟ୍ରେ ଭିଜିଟ୍ କରି ସମ୍ପୂର୍ଣ୍ଣ ଚେକ୍ କରିପାରିବେ ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଅଫିସିଆଲ ୱେବସାଇଟ୍ର ଏବଂ ନୋଟିଫିକେସନ୍ର, ଆପଣ ଯାଇ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଏଠି ଏବେ ଭେକେନ୍ସି କ'ଣ ରହିଲା। Assistant Librarian, Group B, non ministerial ପଦବୀରେ ଆପଣଙ୍କର ଭେକେନ୍ସି ରହିଛି ମାତ୍ର ଦୁଇଟି, ଯେଉଁଥିରେ ଜେନେରାଲମାନଙ୍କ ପାଇଁ ଗୋଟାଏ, OBC ମାନଙ୍କ ପାଇଁ ଗୋଟାଏ। ଏଠି ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ pay level 7 by matrix, pay matrix of seventh pay commission ଜରିଆରେ ପେ ସ୍କେଲ୍ ରହିବ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 32 ବର୍ଷରୁ ଅଧିକ ହେଇନଥିବ। Mode of recruitment direct recruitment ଆପଣଙ୍କର ରହିଛି ଏଠି। ଏଠି କ୍ୱାଲିଫିକେସନ୍ ଆପଣଙ୍କର ରହିଛି master degree in any discipline and bachelor degree in librarian science, science documentation or equivalent professional degree. ତାପରେ ଫ୍ରେଣ୍ଡ, ନେକ୍ସଟ ଦେଖିବା କ'ଣ ଭେକେନ୍ସି ରହିଛି। ନେକ୍ସଟ ରହିଛି lower division clerk. Lower division clerk ରହିଛି, ଯେଉଁଟାକି ଗ୍ରୁପ୍ ସି ମିନିଷ୍ଟାରିଆଲ ଲେବୁଲ୍। ଏଥିରେ ଆପଣଙ୍କର ଭେକେନ୍ସି ରହିଛି ନଅଟି। ନଅଟି ମଧ୍ୟରୁ ଆପଣଙ୍କର ସାତଟି ରହିଲା ଜେନେରାଲମାନଙ୍କ ପାଇଁ, ଗୋଟାଏ ଅଛି SC candidate ପାଇଁ, ଗୋଟାଏ ଅଛି OBC candidate ପାଇଁ। ତ ଏଥିରେ ସ୍କେଲ୍ ଅଫ୍ ପେ ଆପଣଙ୍କର ରହିବ level 2 as per matrix of seventh pay କମିଶନରେ। Level 2ରେ ଯେଉଁ ପେ ସ୍କେଲ୍ ରହିବ, ତାହା ଆପଣଙ୍କୁ ମିଳିବ। ତାପରେ ଏଜ୍ ଲିମିଟ୍ ଆପଣଙ୍କର 27 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିବ, 18ରୁ 27 ବର୍ଷ ହେଇଥିବ। ତାପରେ ଆପଣଙ୍କର mode of recruitment direct recruitment ଆପଣଙ୍କର ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ ଏଠି candidate should have certificate of school final equivalent examination with knowledge of typing, knowledge of computer operation disable. ତ ଏଥିରେ ଆପଣଙ୍କର candidate should have certificate of school final, କମ୍ ସେ କମ୍ ଆପଣ 10th pass କରିଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, କମ୍ପ୍ୟୁଟର ଟାଇପିଂ ନଲେଜ୍ ଥିବ, କମ୍ପ୍ୟୁଟର ଟାଇପିଂ କରିପାରୁଥିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର binder mender, Group C non ministerial ପଦବୀରେ ନମ୍ବର ଅଫ୍ ଭେକେନ୍ସି ଗୋଟିଏ ରହିଛି, ଯେଉଁଟା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ସ୍କେଲ୍ ଅଫ୍ ପେ ରହିବ ଆପଣଙ୍କ pay level 2 as per matrix. ତାପରେ ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 27ରୁ ଅଧିକ ହୋଇନଥିବ। Mode of recruitment direct recruitment ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ସେଭେନ୍ଥ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଏଟଲିଷ୍ଟ 5 ବର୍ଷର practical experience in high binding commercial organization ବା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଆପଣ କାମ କରୁଥିବେ, ପ୍ରାଇଭେଟ୍ ପ୍ରେସ୍ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ କିମ୍ବା କୌଣସି କମର୍ସିଆଲ ଅର୍ଗାନାଇଜେସନରେ ଆପଣ ବାଇଣ୍ଡିଂ ବା ମେଣ୍ଡାର କାମ କରୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିର ଥମ୍ବନେଲ୍ରେ ଦେଖିଛି ଯେ ଆପଣ ସେଭେନ୍ଥ ପାସ୍, ଏଇଟ୍ ପାସ୍ କରୁଥିଲେ ଆପଣ ସରକାରୀ ଚାକିରି ପାଇପାରିବେ। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ସେଭେନ୍ଥ କ୍ଲାସ୍ରେ ଆମେ କେଉଁ ସରକାରୀ ଚାକିରି କରିବୁ କି ଏଇଟ୍ କ୍ଲାସ୍ରେ ଆମେ କେଉଁ ସରକାରୀ, ଏଇଭଳିଆ ମନରେ ବହୁତ କିଛି ଭାବନା ଆସିଥିବ। ତ ଆପଣ ଦେଖି ନିଅନ୍ତୁ, ଆଗକୁ ବି ଅଛି, ମୁଁ ଦେଖାଇ ଦେଉଛି। ତ ଏଇଟା ଆପଣ ଦେଖି ନିଅନ୍ତୁ। ଆପଣ ଯଦି ସେଭେନ୍ଥ କ୍ଲାସ୍ ପାସ୍ କରିଥିବେ, ଏଇଟ୍ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। କିଏ କହିଲା ଆପଣଙ୍କ ପାଇଁ ଜବ୍ ନାହିଁ? ଆପଣଙ୍କ ପାଇଁ ମଧ୍ୟ ଜବ୍ ଅଛି। କିନ୍ତୁ ଆପଣଙ୍କ ପାଖେ ସହିତ ସେଭଳିଆ ଏକ୍ସପିରିଏନ୍ସ ଥିବ, ଆପଣ ସେଇ ଲାଇନ୍ରେ କାମ କରୁଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ରିକ୍ୱାରମେଣ୍ଟ ଅଛି। ତ ନେକ୍ସଟ ରହିଛି ଆପଣ ଜୁନିୟର ଆଟେଣ୍ଡାଣ୍ଟ। ଏଇଟା ହେଉଛି ଗ୍ରୁପ୍ ସି ମିନିଷ୍ଟେରିଆଲରେ ରହୁଛି ପଦବୀ ଆପଣଙ୍କର। ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ପାଞ୍ଚଟି ରହୁଛି ଫ୍ରେଣ୍ଡସ୍, ଯେଉଁଥିରେ ଆପଣଙ୍କ ଚାରିଟି ଅନରିଜର୍ଭ ଜେନେରାଲମାନଙ୍କ ପାଇଁ, ଗୋଟେ ଏସ୍ ସି କ୍ୟାଣ୍ଡିଡେଟ୍ ପାଇଁ। ତ ଏଥିରେ ମଧ୍ୟ ସ୍କେଲ୍ ଅଫ୍ ପେ ରହିବ। ଲେଭେଲ୍ ୱାନ୍ରେ ଯାହା ପେ ସ୍କେଲ୍ ରହିଛି ତାହା ଆସିବ। ଭାରତ ସରକାରଙ୍କ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଲେଭେଲ୍ ୱାନ୍ରେ ଯାହା ପେ ସ୍କେଲ୍ ଅଛି ତାହା ହିଁ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ ବୟସ 32 ବର୍ଷ ହେଇଥିବ। ଏବଂ ଏଠି ରିକ୍ୱାରମେଣ୍ଟ ଡାଇରେକ୍ଟ ରିକ୍ୱାରମେଣ୍ଟ ରହିଛି। ଏବଂ ଏଠି କ୍ୱାଲିଫିକେସନ୍ ଦେଖନ୍ତୁ ଆଉ ଥରେ। ଏଠି ଆପଣ ଏଇଟ୍ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ, ତାହେଲେ ଏକ୍ସପେରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତା'ର ରିକ୍ୱାରମେଣ୍ଟ। ବାକି ଏଠି ଆମେ ଦେଖିନେବା କ'ଣ ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ ପାଇଁ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଦେଖିବା। Application form may be downloaded from the society website w.asiaticsocietykolkata.org। ତ ଏଇଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମିଳିଯିବ। ମୁଁ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରି, ପ୍ରିଣ୍ଟ ବାହାର କରିକି ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ହେଇଛି application form duly completed all respect along with attested copy, certificate support, date of birth, educational qualification, experience, caste, etc should be sent to the General Society, the Asiatic Society, 1 Park Street, Kolkata. Speed post, courier only. ଏଥିରେ ଆପଣ ଆବେଦନ ସ୍ପିଡ଼ ପୋଷ୍ଟ ବା କୋରିଅର ମାଧ୍ୟମରେ ପଠାଇବେ। ତା ଆଡ୍ରେସ୍ ଦେଇଦେଲା। ତ ଏଥିରେ ଆପଣଙ୍କର ଡକୁମେଣ୍ଟସ୍ ହେଉଛି ଆଟେଷ୍ଟେଡ଼ କପି, ଯେଉଁ ଆପଣଙ୍କର certificate, date of birth, educational qualification, experience, caste certificate, ସମସ୍ତ ଡକୁମେଣ୍ଟସ୍। ତ ତାପରେ ଯେଉଁ ଲିଙ୍କ୍ ଦେଇଛି, ସେଥିରେ ଆପଣ ଇଏ କରି ଆପ୍ଲିକେସନ୍ ଫର୍ମଠୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ କୋରିଅର ଜରିଆରେ ଆପଣ ପଠାଇ ଦେବେ। ତାପରେ ଏଥିରେ ଆପଣଙ୍କର the envelope containing the application form should be superscribed bold letter as a application for the post of and against vacancy notice TSK dated 8/10/2000। ତ ଏଥିରେ ଆପଣ ଯେଉଁ ଏନଭଲପ୍ଟି ପଠେଇବେ ପୋଷ୍ଟାଲରେ, କୋରିଅର ଜରିଆରେ, ତା ଉପରେ ଆପଣ ବୋଲ୍ଡ ଲେଟରରେ ଫର୍ the post of ଆପଣ ଲେଖିବେ ଯେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଲେଖିବେ। For the post of lower division clerk କି ବାଇଣ୍ଡର କି ମେଣ୍ଡର, ତ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେଇଟା ନିଶ୍ଚିତ ଭାବରେ ଲେଖିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ତା'ର ରିସିପ୍ଟ, ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍, ଶେଷ ତାରିଖ କ'ଣ ଦେଇଛି ଦେଖିବା। ତ ଫ୍ରେଣ୍ଡସ୍, ଏଠି ରହିଛି ଶେଷ ତାରିଖ ରହିଛି, the last date of receipt completed application on the prescribed proforma along with required documents 30 November 2021। ତ ଏଠି 30 ନଭେମ୍ବର ଆପଣଙ୍କୁ ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ତ ଆପଣ ନୋଟିଫିକେସନ୍ ପଢ଼ିଯିବେ। ତାପରେ ମୁଁ ନେକ୍ସଟ ଦେଖାଇ ଦେଉଛି ଆପ୍ଲିକେସନ୍ ଫର୍ମ, ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଥିରେ ଆପଣ name of the post applied, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଲେଖିବେ। Name of the candidate in block letter, so block ଲେଟରରେ ଆପଣଙ୍କ ନାଁ, ଫାଦର ନେମ୍, ନ୍ୟାସନାଲିଟି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତାପରେ ଆପଣ ଯଦି OBC, SC, ST candidate ବା PWD ଅଛନ୍ତି, ତାହା ଲେଖିବେ। ତାପରେ ନେକ୍ସଟ ରହିଛି ଆପଣ ସେକ୍ସ, ମେଲ୍, ଫିମେଲ୍ ଲେଖିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର phone number, Aadhaar number, email address, ଏସବୁ ତାପରେ ଆପଣଙ୍କର ଏକାଡେମିକାଲ କ୍ୱାଲିଫିକେସନ୍ କ'ଣ ଅଛି, ଏକାଡେମିକାଲ କ୍ୱାଲିଫିକେସନ୍ ତାହା ଲେଖିବେ ଏଠି। ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ଡକୁମେଣ୍ଟସ୍ ଏବଂ ଏକ୍ସପେରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସମସ୍ତ ଆଟାଚ୍ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା କୋରିଅର ଜରିଆରେ ପଠାଇଦେବେ। ମୁଁ ତ ଆଡ୍ରେସ୍ ଦେଖେଇଦେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ହେଲା, ଏଟା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ। ତ ସବୁ ଇଏରେ ଅଲଗା ଅଲଗା ରହିଛି। ଲାଇବ୍ରେରିଆନ୍ ପାଇଁ ସେଇଟା ରହିଲା। ତାପରେ ନେକ୍ସଟ ଆପଣଙ୍କର ରହିଛି ଲୋୟାର ଡିଭିଜନ କ୍ଲାର୍କ ପାଇଁ। ତ ଏଇ ଫର୍ମଟି ହେଉଛି ଲୋୟାର ଡିଭିଜନ କ୍ଲାର୍କ ପାଇଁ। ତ ପୋଷ୍ଟ ୱାଇଜ୍ ଫର୍ମ ଅଲଗା ଅଲଗା ଅଛି ଫ୍ରେଣ୍ଡ, ତେଣୁ ଆପଣ ଦେଖିକି ଫର୍ମଟି ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଇଛି। ଆପଣ କ୍ଲିକ୍ କଲେ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ କିମ୍ବା ଲ୍ୟାପଟପ୍, କମ୍ପ୍ୟୁଟରରେ ଆପଣ ଦେଖିପାରିବେ, ଫର୍ମକୁ ଡାଉନଲୋଡ଼୍ ବି କରିପାରିବେ, ପ୍ରିଣ୍ଟ ବି ବାହାର କରିପାରିବେ। ତ ତାପରେ ଏଇଟା ବାଇଣ୍ଡର ମେଣ୍ଡର ପାଇଁ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ବାଇଣ୍ଡର ମେଣ୍ଡର ପାଇଁ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଏ ଫର୍ମାଟ୍ଟି ରହିଛି, ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି ଜୁନିୟର ଆଟେଣ୍ଡାଣ୍ଟ। ଜୁନିୟର ଆଟେଣ୍ଡାଣ୍ଟ ପାଇଁ ଏ ଫର୍ମାଟ୍ଟି ରହିଲା। ତ ଏଥିରେ ମଧ୍ୟ ସେମ୍ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ବାୟୋଡାଟା ଆପଣ ଫିଲ୍ଅପ୍ କରିବେ ଠିକ୍ ଠିକ୍। ତ ଫ୍ରେଣ୍ଡ, ସେଇ ଥିଲା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁଠି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି ଯେ ଆପଣ କେମିତି ଆବେଦନ କରିବେ। ତ ଆଉ ଥରେ ମୁଁ ଆପଣଙ୍କୁ ଲାଷ୍ଟରେ ଆଉ ଥରେ ଡିଟେଲ୍ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 30, 2021। ଏଇ ଆଡ୍ରେସ୍ରେ ଆପଣ ଏଇ ଡେଟ୍ ଆଗରୁ ଆପଣ ପହଞ୍ଚିବେ ଏବଂ ତା'ର ଆଡ୍ରେସ୍ ଯେଉଁ ରହୁଛି, କେଉଁ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ପୋଷ୍ଟ ଜରିଆରେ ପଠାଇବେ, ତାହା କହିଦେଉଛି। ଆପଣଙ୍କର ଆଡ୍ରେସ୍ ରହିଲା The Asiatic Society, 1 Park Street, Kolkata 700016। ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା। ତ ଏଠିରେ ଆପଣଙ୍କର ଯେଉଁ ନିଯୁକ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ନିଯୁକ୍ତି, ଏଥିରେ କୌଣସି ନାହିଁ। ତ ଆପଣ ଚାହିଁଲେ ଆପଣ ନିଜେ ତା'ର ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ। ତ ଏଇ ହେଉଛି ତା'ର ୱେବସାଇଟ୍, ଆପଣ ଦେଖିନେବେ ଚେକ୍ କରି। ମୁଁ ଫାଷ୍ଟ ବି ଦେଖାଇ ଦେଇଥିଲି। ଗୋଟେ ଏଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କଲଚରର ଗୋଟେ ସଂସ୍ଥା ରହିଛି, ଯେଉଁଟା ସଂସଦ ଦ୍ୱାରା ଘୋଷିତ ରାଷ୍ଟ୍ରୀୟ ମହତ୍ତ୍ୱର ସଂସ୍ଥା ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଲେଖନ୍ତୁ ଏବଂ ଆପଣଙ୍କର କିଏ ରିଲେଟିଭ୍ ଫ୍ରେଣ୍ଡସ୍ ଯଦି କେହି ଆପ୍ଲାଏ ଅଛନ୍ତି ସେଭଳିଆ ଯୋଗ୍ୟତା, ତାହେଲେ ତାଙ୍କୁ ସେୟାର କରନ୍ତୁ।